ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ କ'ଣ ସକାଳ ସମୟରେ ଭଲରେ ଅଛନ୍ତି? ପ୍ରତିଦିନ ପରମେଶ୍ୱର ସେଇ ଦିନକୁ ବିତାଇବା ନିମନ୍ତେ ନୂତନ ଅନୁଗ୍ରହ ପ୍ରଦାନ କରନ୍ତି। ଆଜି ଦିନରେ କେଉଁ ପରୀକ୍ଷାକୁ ସାମ୍ନା କରିବାକୁ ହେବ ଏବଂ କେଉଁ ବିଷୟକୁ ଦେଖିବାକୁ ପଡ଼ିବ ଜାଣିନାହାନ୍ତି ନା? କିନ୍ତୁ ଏ ସମସ୍ତ ବିଷୟକୁ ସାମ୍ନା କରିବା ପାଇଁ ଈଶ୍ୱରଙ୍କ ଅନୁଗ୍ରହ ଦରକାର ରହିଛି। ପ୍ରତିଦିନ ଈଶ୍ୱରଙ୍କ ଅନୁଗ୍ରହ ସତେଜ। ଏଣୁ ପ୍ରତିଦିନ ଈଶ୍ୱରଙ୍କର ଅନୁଗ୍ରହକୁ ଆମେମାନେ କୌଣସି ପ୍ରକାର ଲାଭ କରିବା ଉଚିତ। ପରମେଶ୍ୱରଙ୍କ ବାକ୍ୟକୁ ଯଦି ଆମ୍ଭେମାନେ ପ୍ରାର୍ଥନା ପୂର୍ବକ ଧ୍ୟାନ କରିବା, ତାହାଙ୍କ ଅନୁଗ୍ରହକୁ ନିଶ୍ଚୟ ଲାଭ କରିପାରିବା। ଆଜି ଦିନରେ ଈଶ୍ୱର ଆମ୍ଭମାନଙ୍କ ପାଇଁ କ'ଣ ବାକ୍ୟ ରଖିଛନ୍ତି ଜାଣନ୍ତି? ଗୀତ ସଂହିତା 143 ଗୀତ ତହିଁର 9 ପଦ। ହେ ସଦାପ୍ରଭୁ, ମୋ ଶତ୍ରୁଗଣଠାରୁ ମୋତେ ଉଦ୍ଧାର କର, ମୁଁ ଲୁଚିବା ପାଇଁ ତୁମ୍ଭ ନିକଟକୁ ପଳାଏ। ବାଇବଲରେ ପ୍ରଭୁଙ୍କ ଭକ୍ତମାନଙ୍କ ପ୍ରାର୍ଥନା ଆମ୍ଭମାନଙ୍କର ପ୍ରତିଦିନିଆ ଆତ୍ମିକ ଜୀବନର ବଢ଼ୋତ୍ତରୀ ନିମନ୍ତେ ଲେଖା ହୋଇଅଛି। ଦାଉଦଙ୍କର ପ୍ରାର୍ଥନା, ହେ ସଦାପ୍ରଭୁ, ମୋର ଶତ୍ରୁଗଣଠାରୁ ତୁମ୍ଭେ ମୋତେ ଉଦ୍ଧାର କର, ମୋତେ ତୁମେ ସେମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ରକ୍ଷା କର। ତୁମ୍ଭେ ହିଁ ମୋର ଲୁଚିବାର ସ୍ଥାନ ଅଟ, ତୁମ୍ଭେ ହିଁ ମୋର ସାହାରା ଅଟ। ଆମ୍ଭମାନଙ୍କ ଜୀବନରେ ଏପରି ଅନେକ ଶତ୍ରୁମାନେ ଅଛନ୍ତି ନା? ଆମ୍ଭେମାନେ କାହାରି ବିରୋଧ କରିବାକୁ ଚାହୁଁନାହୁଁ, କିନ୍ତୁ ଆମ୍ଭମାନଙ୍କ ପ୍ରତିକୂଳରେ ଅନେକ ଲୋକମାନେ ଆସନ୍ତି, ହଁ ନା? ଆଖିରେ ଦେଖାଯାଉଥିବା ଏକ ପ୍ରକାର ଶତ୍ରୁ ଏବଂ ଆଖିରେ ଦେଖାଯାଉନଥିବା ପରି ଶତ୍ରୁ ଏପରି ଅଛନ୍ତି। ଆଜ୍ଞା ହଁ, ଯେଉଁମାନେ ଚକ୍ଷୁର ଦେଖାଯାଆନ୍ତି ନାହିଁ, ସେମାନେ ଶୈତାନର ସୈନ୍ୟ ସାମନ୍ତଗଣ ଅଟନ୍ତି। ଚକ୍ଷୁର ଦେଖାଯାଉନଥିବା ଆମମାନଙ୍କର ଜଣେ ଶତ୍ରୁ ଅଛି, ଯେ କି ଲୁକାୟିତ ଭାବେ ଆମ ପ୍ରତି କାର୍ଯ୍ୟ କରେ, ଶୈତାନ। ସେ ଶୈତାନ କାହିଁକି ଆମ ପ୍ରତିକୂଳରେ ଆସିଥାଏ? ଯେହେତୁ ଆମ୍ଭେମାନେ ଯୀଶୁଙ୍କର ସନ୍ତାନ ସନ୍ତତି ଅଟୁ, ଏଥିପାଇଁ ସେ ଆମ ପ୍ରତି ଜଳିଥାଏ। ସେ ଆମ ବିରୁଦ୍ଧରେ କିଛି ନା କିଛି କାର୍ଯ୍ୟ କରି ଆମକୁ ନିରାଶ କରିବାକୁ ଚେଷ୍ଟା କରିଥାଏ। ପ୍ରତିଦିନ କିଛି ନା କିଛି ସେ କରିଥାଏ। ପ୍ରତିଦିନ ସେ ପରାଜୟ ହେବା ପରେ ହିଁ ଲାଜ କେବେ କରେ ନାହିଁ। ସେ ସର୍ବଦା ଆମକୁ ହରାଇବା ପାଇଁ ଚେଷ୍ଟା କରେ। ସେ ଆମକୁ ପ୍ରତିଦିନ ପତନ କରାଇବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରେ। ଚକ୍ଷୁ ଦୃଷ୍ଟିରେ ଦେଖାଯାଉଥିବା ଶତ୍ରୁ ମାନେ ମଧ୍ୟ ଅଛନ୍ତି, ଆମ ଘର ସାମ୍ନା ଲୋକ, ପଡ଼ୋଶୀ ଲୋକେ, ଆପଣ ଯେଉଁଠାରେ କାମ କରୁଛନ୍ତି, ସେମାନେ ଆପଣଙ୍କ ବିରୁଦ୍ଧରେ ସର୍ବଦା ଛକି ବସନ୍ତି, ଆପଣଙ୍କ ପଦୋନ୍ନତି ରଖିବା ପାଇଁ ଚେଷ୍ଟା କରନ୍ତି। ଏପରି ଶତ୍ରୁମାନେ, ଏପରି ଆପଣଙ୍କ ବିରୁଦ୍ଧରେ ଅନେକ ଶତ୍ରୁମାନେ ଅଛନ୍ତି। ସେମାନେ ଚକ୍ଷୁରେ ଦେଖାଯାଆନ୍ତି, ଆପଣଙ୍କର ଭାଇ ବନ୍ଧୁ ବର୍ଗରେ ମଧ୍ୟ ଥିବେ। ସେମାନେ ଆପଣଙ୍କ ବିରୁଦ୍ଧରେ ସବୁବେଳେ ଥିବେ। ଶୈତାନ ଆମ ବିରୁଦ୍ଧରେ ପ୍ରତିଦିନ ଚେଷ୍ଟା କରିଥାଏ ଆମ୍ଭମାନଙ୍କୁ ପତନ କରାଇବା ପାଇଁ, ପାପରେ ପକାଇବା ପାଇଁ। ଶୈତାନ ପ୍ରତିଦିନ ଆମ୍ଭମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥାଏ। ଆମ୍ଭମାନଙ୍କୁ ପକାଇବା ପାଇଁ ଶୈତାନର କାର୍ଯ୍ୟ ଥାଏ, କିନ୍ତୁ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ୍ଭମାନଙ୍କ ସହବର୍ତ୍ତୀ ଅଛନ୍ତି। ଏଣୁ ଆମ୍ଭେମାନେ ଭୟଭୀତ ନ ହେଉ। ଏଣୁ ଆମ୍ଭେମାନେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରି କହିବା, ହେ ପ୍ରଭୁ, ଶୈତାନ ଯେ କି ମୋର ଶତ୍ରୁ ଅଟେ, ସେ କିପରି ଷଡ଼ଯନ୍ତ୍ର ରଚନା କରିଅଛି ମୁଁ ଜାଣିନାହିଁ, କିନ୍ତୁ ତୁମେ ହିଁ ମୋତେ ଉଦ୍ଧାର କର। ହେ ପ୍ରଭୁ, ଶୈତାନର ସମସ୍ତ ଯନ୍ତ୍ରଣାରୁ ମୋତେ, ତାର ସମସ୍ତ ଚାତୁରୀରୁ ମୋତେ ପ୍ରଭୁ ତୁମେ ହିଁ ରକ୍ଷା କର। ସେମାନେ ବାହାରେ ଦେଖାଯାଆନ୍ତୁ ଅଥବା ଶୈତାନର ଚତୁରୀ ହେଉ, ତୁମେ ହିଁ ମୋତେ ଉଦ୍ଧାର କର। ପ୍ରଭୁଙ୍କ ଲୋକମାନେ ବିଶ୍ୱାସରେ ମଜବୁତ ଏହି ବଳିଷ୍ଠ ରୁହନ୍ତୁ। ପରମେଶ୍ୱର ନିଶ୍ଚୟ ଶୈତାନର ସବୁ ବିଷୟରୁ ରକ୍ଷା କରିବେ। ପ୍ରାର୍ଥନାର ବଳ ଦ୍ୱାରା ହିଁ ଆମ୍ଭେମାନେ ସର୍ବତ୍ର ରୂପେ ବିଜୟୀ ହାସଲ କରିପାରିବା। ଆପଣଙ୍କ ଶତ୍ରୁ ଶୈତାନ ଯାହା ବି କରୁ, ଆପଣମାନେ କଦାପି ନିରାଶ ହୁଅନ୍ତୁ ନାହିଁ। ଶତ୍ରୁର ସମସ୍ତ କାର୍ଯ୍ୟକୁ ଦେଖି ଆମ୍ଭେମାନେ କଦାପି ନିରାଶ ନ ହେଉ। ଏହି ଶତ୍ରୁକୁ ବିନାଶ କରିବା ପାଇଁ ପ୍ରଭୁ ଯୀଶୁ ଶୈତାନର ସମସ୍ତ କାର୍ଯ୍ୟକୁ ନଷ୍ଟ କରିଛନ୍ତି। ଏଣୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ଆମ୍ଭେମାନେ ବିଜୟ ହାସଲ କରିବା। କ୍ରୁଶରେ ପ୍ରଭୁ ଯୀଶୁ ଶୈତାନ ପରେ ବିଜୟ ଲାଭ କରିଛନ୍ତି। ଏଣୁ ଆମ୍ଭେମାନେ ପ୍ରତିଦିନିଆ ଜୀବନର କ୍ରୁଶକୁ ନିଶ୍ଚୟ ବହନ କରିବା ଉଚିତ। ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜି ଆମ୍ଭେମାନେ ପ୍ରାର୍ଥନା କରିବା, ହେ ପରମେଶ୍ୱର, ତୁମେ ନିଶ୍ଚୟ ଶତ୍ରୁ ଶୈତାନ ଠାରୁ ମୋତେ ବିଜୟ ପ୍ରଦାନ କରିବ। ହେ ପ୍ରଭୁ, ଶୈତାନର ସମସ୍ତ ବିଷୟରେ ମୋତେ ବିଜୟ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ଯୀଶୁ, ତୁମେ ହିଁ ମୋତେ ଆଜି ଦିଅ, ଏହି ପ୍ରାର୍ଥନା ମୁଁ କରୁଛି। ପ୍ରଭୁ, ତୁମେ ଆମର ସମସ୍ତ ବିଷୟର ଯତ୍ନ ତତ୍ତ୍ୱ ନିଅ। କୌଣସି କାରଣ ବିହୁନେ ମୋର ଶତ୍ରୁମାନେ ମୋ ପଛରେ ଅଛନ୍ତି, ତୁମେ ହିଁ ମୋତେ ସାହାଯ୍ୟ ପ୍ରଦାନ କର। ପ୍ରଭୁ, ତୁମଠାରେ ମୁଁ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।